ସଫଳ ହେବାକୁ ହେଲେ ଏକା ଏକା ଆଗେଇବାକୁ ହୁଏ। ଯେତେବେଳେ ଆମେ ସଫଳ ହେଉ, ସେତେବେଳେ ଲୋକେ ଆପେ ଆପେ ଆମ ପଛରେ ଆସନ୍ତି। ଯେଉଁମାନଙ୍କ ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ସେମାନଙ୍କୁ ରାତି ଛୋଟ ଲାଗେ, ଆଉ ଯେଉଁମାନଙ୍କୁ ସ୍ୱପ୍ନ ସାକାର କରିବାକୁ ଭଲ ଲାଗେ, ସେମାନଙ୍କୁ ଦିନ ଛୋଟ ଲାଗେ। ସଂଘର୍ଷ ବେଳେ ବ୍ୟକ୍ତି ଏକା ଥାଏ, କିନ୍ତୁ ସଫଳତା ହେବା ପରେ ଦୁନିଆ ତା ସହିତ ଥାଏ। ଯେଉଁମାନଙ୍କୁ ନ ବୁଝିପାରି ଦୁନିଆ ହସେ, ସେମାନେ ହିଁ ଇତିହାସ ରଚିଥାନ୍ତି। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ନେଇଥାନ୍ତି। ବାସ୍, ଏହି କୌଶଳକୁ ଦୁନିଆ ସାମ୍ନାକୁ ଆଣନ୍ତୁ। ଯେତେବେଳେ ତୁମେ ଅଧିକ ଭାଙ୍ଗି ଯାଇଥିବା ଅବସ୍ଥାରେ ମଧ୍ୟ ହସିପାରିବ, ମନେରଖ ସେତେବେଳେ ତୁମକୁ କେହି କେବେ ଭାଙ୍ଗି ପାରିବ ନାହିଁ। ବହୁତ ଦରକାର ପଡ଼ିଲେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। କାହାଠାରୁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ନିଜ ବିବେକକୁ ଦୁଇଥର ପଚାରନ୍ତୁ। ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ ବା କ'ଣ କରିପାରିବ, କିନ୍ତୁ ଦେଖ ସୂର୍ଯ୍ୟଙ୍କୁ, ସେ ତ ପୁଣି ଏକା ଏକା ଚମକୁଛି। ସମସ୍ୟାର ସାମ୍ନା କର, କେବେ ବି ଡରନି, ତେବେ ଯାଇ ସମାଧାନ କରିପାରିବ। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଲୁଚୁଥିବା ସିନା, ହେଲେ ସମସ୍ୟା ତୁମ ପିଛା ଛାଡ଼ିବ ନାହିଁ। ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ, ଆଉ ତାହା ନିଶ୍ଚୟ ତୁମ ଭବିଷ୍ୟତ ବଦଳାଇ ଦେବ। ଭଗବାନଙ୍କ ଭରସାରେ ବସ ନାହିଁ, କିଏ ଜାଣେ ଭଗବାନ ତୁମ ଭରସାରେ ବସିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।